ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭିଡ଼ିଓ। ଆମେ ଯେଉଁ ଯାଇଥିଲୁ ଭୁବନେଶ୍ୱରରୁ ଶିମଲା, ଇଏ ହେଉଛି ପାର୍ଟ 2। ଆମେ 23 ତାରିଖରେ ରହିଲୁ ଚଣ୍ଡୀଗଡ଼ରେ। 24 ତାରିଖରେ ସକାଳୁ ଆମେ ବାହାରିଗଲୁ। ସେଠି ଗୋଟେ ଅଛି ଭଲ ଜାଗାଟି, ତା ନାଁ ହେଉଛି ଟ୍ରାମ୍ପୋଲିନ୍ ଗେମିଂ ଜୋନ୍, ଜିରାକପୁର। ଆଉ ସେ ଯେଉଁ ଗୋଟେ ବଡ଼ ଏରିଆ ନେଇକି ସେ ଜାଗାଟା ଅଛି। ଆଉ ସେଠି ହେଉଛି ଗୋଟେ ସ୍କାଏ ଜମ୍ପର ୱାର୍ଲଡ଼। ସେଠି ଆମେ ପହଞ୍ଚି ଯାଇଥିଲୁ। ଛୋଟ ପିଲାଙ୍କର ଆକ୍ଟିଭିଟି ଗୁଡ଼ା ସବୁ ସେଠି ଅଛି ପିଲା ଖେଳିବା ପାଇଁ। ପହଞ୍ଚିଗଲୁ। ପର୍ ପର୍ସନ୍ ଥିଲା ହେଉଛି 250 ଟଙ୍କା। ଆମର ଚାରିଜଣ ଗଲେ। କବିତା ଗଲା, ସ୍ମାଇଲି ଗଲା, ପରୀ ଗଲା ଏବଂ ତାଙ୍କ ମଦର ଗଲେ। ଚାରିଜଣ ଖେଳିଲେ, ବହୁତ ମଜା କଲେ। ବହୁତ ଭଲ ଜିନିଷ ସେଠି ସବୁ ଅଛି। ଏ ଜାଗାଟା ହେଉଛି ଟ୍ରାମ୍ପୋଲିନ୍ ଗେମିଂ ଜୋନ୍, ଜିରାକପୁର, ଚଣ୍ଡୀଗଡ଼। ଯଦି ଆପଣ ଯାଉଛନ୍ତି ଚଣ୍ଡୀଗଡ଼, ଚଣ୍ଡୀଗଡ଼ରେ ଏ ଜାଗାଟା ନିଶ୍ଚିତ ଭାବେ ଯିବେ। ଯଦି ଛୋଟ ପିଲା ଯାଉଛନ୍ତି ତୁମ ସାଥିରେ, ଏ ଜାଗା ନିଶ୍ଚିତ ଭାବେ ଯିବେ। ଭଲ ପିଲାଙ୍କ ପାଇଁ ଭଲ ଖେଳିବା ସରଞ୍ଜାମ ସେଠି ସବୁ ଅଛି। ଏମାନେ ମଧ୍ୟ ଖେଳିଲେ, ଛୁଆମାନେ ଖେଳିଲେ, ତାଙ୍କ ସହିତ ତାଙ୍କ ମାଆମାନେ ମଧ୍ୟ ଖେଳିଲେ, ବହୁତ ମଜା କଲେ। ଏବଂ ଦେଖନ୍ତୁ ସବୁ କେମିତି ସେ ଜାଗାଟି ହେଇଛି। ଗୋଟେ ବଡ଼ ଏରିଆ ନେଇକି ସେ ଜାଗାଟି ହେଇଛି। ସେଠି ଖେଳିବା ପାଇଁ ଆଗ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବାକୁ ପର୍ ପର୍ସନ୍ 250 ଟଙ୍କା। ରେଜିଷ୍ଟ୍ରେସନ୍ ଆମେ କଲୁ। ତାପରେ ସେମାନେ ଦେଉଛନ୍ତି ସକ୍ସ ପିନ୍ଧିବା ପାଇଁ ତାଙ୍କ ତରଫରୁ। ସକ୍ସ ପିନ୍ଧି ତା ଭିତରକୁ ଯିବେ। ମାନେ ମନ ମୋହିଲା ଭଳିଆ ହେଉଛି ସେ ଜାଗାଟି। ଛୋଟ ପିଲାଙ୍କ ପାଇଁ ଆକ୍ଟିଭିଟି କରିବା ପାଇଁ ବହୁତ ବଢ଼ିଆ ଜାଗା। ସେଠି ଆପଣଙ୍କର ଜମ୍ପିଂ ଆଉ ସେଥିରେ ହେଉଛି ଭଲିବଲ୍ ଅଛି, ତାପରେ ହେଉଛି ଛୋଟ ଛୋଟ ଯେଉଁ ଗେମିଂ ଅଛି, ଖେଳ ଅଛି, ତାପରେ ବହୁତ ଜିନିଷ ଅଛି। ଆମେ ସମୟ ଅଭାବରୁ ସବୁ ଆକ୍ଟିଭିଟି ଏମାନେ କରିପାରିଲେ ନାହିଁ। ତଥାପି ଯେତିକି ବି ଆକ୍ଟିଭିଟି କରିଛନ୍ତି, ବହୁତ ମଜା କରିଛନ୍ତି। ଆମ ଝିଅ ଜମା ଆସିବାକୁ ରାଜି ହେଉନଥାଏ, ତଥାପି କିଛି ସମୟ ଖେଳିଲା ପରେ ତାକୁ ବାଧ୍ୟରେ ଭିଡ଼ି ଭାଡ଼ିକି ଆଣିଲି। ତାପରେ ଇଏ ଗ୍ରାଉଣ୍ଡ ଫ୍ଲୋରରେ ହେଇଛି। ତାପରେ ତା ଉପରେ ହେଉଛି ଆପଣଙ୍କର ବସିବା ପାଇଁ, ବସିକି ଦେଖିପାରିବେ ଆପଣ। ଯଦି ନ ଖେଳନ୍ତି, ଆପଣ ବସି ଦେଖିପାରିବେ। ଥଣ୍ଡା, କଫି, ଚା, ଖାଇବା ସବୁ ସୁବିଧା ଅଛି। ସେଇଟା ମଧ୍ୟ ତା'ର ଲାଭ ନେଇପାରିବେ। ଏମିତି ପ୍ରାୟତଃ ଆମର 40 ମିନିଟ୍ ଭଳିଆ ଖେଳ ଖେଳିଲେ ପିଲା, ବହୁତ ମଜା କଲେ। ଚଣ୍ଡୀଗଡ଼ରେ ବହୁତ ଜାଗା ଅଛି, କିନ୍ତୁ ଆମେ ସମୟ ଅଭାବରୁ ଯୋଡ଼ିଏ ଜାଗା ଯାଇପାରିଲୁ। ଯେଉଁ ପ୍ରଥମ ଭିଡ଼ିଓରେ ଆପଣ ଦେଖିଥିଲେ ଯେଉଁ ହ୍ରଦଟି ବା ଲେକ୍ଟି, ସେ ଜାଗା ଯାଇଥିଲୁ। କିନ୍ତୁ ଦୁଃଖର କଥା, ସେଠି ଗୋଟେ ବଡ଼ ଭଲ ଗୋଲାପ ଫୁଲର ବଗିଚା ଅଛି, ଆମେ ଯାଇପାରିଲୁ ନାହିଁ। ତଥାପି ଯେତିକି ଯାଇଛୁ, ଭଲ ମନ ଖୁସି ହେଇଯାଇଛି ଆମର। ଆଉ ଚଣ୍ଡୀଗଡ଼ରେ ଆମେ ସେ ଯେଉଁ ଲେକ୍ ବୁଲିଲୁ। ପ୍ରଥମ ପାର୍ଟରେ ସେ ମୁଁ ଜଣେଇଛି ଆପଣଙ୍କୁ। ଏଇ ସେକେଣ୍ଡ ପାର୍ଟରେ ଆମେ ସେ ପାଖରେ ଥିବା ହେଉଛି ଟ୍ରାମ୍ପୋଲିନ୍ ଗେମିଂ ଜୋନ୍ ଜିରାକପୁରରେ ଆମେ ପହଞ୍ଚିକି ସେଠି ଏ ଆକ୍ଟିଭିଟି କଲୁ। ସେ ହେଉଛି ସ୍କାଏ ଜମ୍ପର ୱାର୍ଲଡ଼, ସେ ଯେଉଁ ଜାଗାଟି, ମାନେ ସେ ଯେଉଁ ଆକ୍ଟିଭିଟି ହେଉଛି ଯେଉଁ ଜାଗାରେ, କିନ୍ତୁ ପର୍ଟିକୁଲାର ସେ ଜାଗା ନାଁ ହେଉଛି ଟ୍ରାମ୍ପୋଲିନ୍ ଜମ୍ପିଂ ଗେମିଂ ଜୋନ୍, ଜିରାକପୁର। ତା ଖେଳ ସରିଲା ପରେ ଆମେ ବାହାରିଲୁ ଶିମଲା ଅଭିମୁଖେ। ଗାଡ଼ି ଚାଲିଲା। ତା ମଧ୍ୟରେ ମଧ୍ୟ ଆମେ ଖାଦ୍ୟପେୟ ସାରିଦେଲୁ। ସାରିକି ଆମେ ବାହାରିଲୁ ଶିମଲା ଅଭିମୁଖେ। ବହୁତ ଭଲ ପରିବେଶ। ପରିବେଶଟା ମଧ୍ୟ ଟିକେ ଥଣ୍ଡା ଥିଲା। ଯେହେତୁ ଶିମଲା ଯାଉଛେ, ଟିକେ ଥଣ୍ଡା ଥିଲା। ଆମେ ବାହାରିଲୁ।
ବହୁତ ବଢ଼ିଆ ରୋଡ଼ ଆଉ ବହୁତ ପରିବେଶ ଭଲ। ଆମେ ପ୍ରାୟ ଆମର ଦେଢ଼ ଦିନ ଭଳିଆ ଲାଗିଲା ପହଞ୍ଚିବା ପାଇଁ ଶିମଲାରେ। ବାଟରେ ହୋଟେଲ ନେଇ ରହିଲୁ, ରାତିରେ ହୋଟେଲ ନେଇ ରହିଲୁ, ସକାଳୁ ଫେର ବାହାରିଲୁ ଆମେ ସେଇ ଶିମଲା ଅଭିମୁଖରେ। ଠିକ୍ ଅଛି ବନ୍ଧୁମାନେ, ଆପଣଙ୍କର ଇଏ ଆସିଗଲା ଆପଣଙ୍କର ଭୁବନେଶ୍ୱରରୁ ଶିମଲା ଟୁର୍ ପାର୍ଟ 2। ପାର୍ଟ 2ରେ ଆପଣଙ୍କୁ ଚଣ୍ଡୀଗଡ଼ ପୁରା କମ୍ପ୍ଲିଟ୍ ଯେତିକି ଯାଇଥିଲି ବୁଲେଇଲି। ଆପଣ ପାର୍ଟ 3 ଦେଖିବେ, ବହୁତ ଭଲ ଜିନିଷ ଅଛି। ଆଉ ଠିକ୍ ଅଛି ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ରେ ଯୋଡ଼ି ହୋଇ ରୁହନ୍ତୁ।